ଆଜ୍ଞା, ପହରଦିନ ଗୋଟେ ପ୍ରେସମିଟ୍ ଥିଲା। ଆମର ଯାହା ବି ଅଭିଯୋଗ ଥିଲା, ଅଲରେଡି ସବୁ ଗଣମାଧ୍ୟମ ଭାଇମାନଙ୍କୁ ଅଳ୍ପ ବହୁତ ଜଣା ଅଛି। ତଥାପି ମୁଁ କହୁଛି, ଯୋଉ ଆମର କ୍ରୁଟ୍ର ଷ୍ଟାଫ ଆଉ ଏଲ୍ ଆଣ୍ଡ କେ ର ପର୍ଟିକୁଲାର ଦୁଇ ଜଣ ଲୋକ, ତିନି ଜଣ ଲୋକ, ଅମ୍ଳାନ ମିଶ୍ର, କାହ୍ନୁ ସେଠୀ ଏବଂ କ୍ରୁଟ୍ର ଯିଏ ଆମର ଅଛନ୍ତି ଡିପୋ ମ୍ୟାନେଜର ଶୁଭେନ୍ଦୁ, ଏମାନେ ମେଣ୍ଟାଲି ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନଫୋସିଟି ଥାନାରେ ଅଲରେଡି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ, ସେ 15 ଦିନ ହେଲାଣି କେସ୍ କରିଛି। ମୁଁ ଦେଲିଣି 11 ଦିନ ହେଲାଣି। ଏବଂ ଆମର ମାନେ ବେଆଇନ ଭାବେ ପିଲାଙ୍କୁ କର୍ମରୁ ଛଟେଇ କରିବା ଅଭିଯୋଗରେ ବହୁତ ପିଲା ହେଇଗଲାଣି, ମାସ ମାସ ଧରି କେସ୍ କରିକି ରହିଛି। ଇନଫୋସିଟି ଥାନା ତାର କୌଣସି କାର୍ଯ୍ୟାନୁଷ୍ଠାନ ନଉନଥିଲା। ଆମେ ଯେହେତୁ ଗଣମାଧ୍ୟମକୁ ଗଲୁ, ଗଣମାଧ୍ୟମକୁ ଇଏରେ ଯାଇକି ସେ କଣ କରିଛନ୍ତି ନା, ମୁଁ 11 ଦିନ ପରେ କମ୍ପ୍ଲେନ ଦେଲା ପରେ ସେମାନେ କାଲି ମୋର ଏଫଆଇଆର କପି ଦେଇଛନ୍ତି। ଆଉ ସେଇ ଏଫଆଇଆର କପିରେ ଯୋଉମାନଙ୍କୁ କି ମୁଁ ସାକ୍ଷୀ ବୋଲିକି କି ଏମାନେ ଇନଭଲଭ ନାହାନ୍ତି ବୋଲିକି ଖାଲି ପକେଇ ଦେଇଛି କି ତାଙ୍କ ନାଁ ମେନସନ କରିଦେଇଛି, ସେମାନେ ଯୋଉମାନଙ୍କର ଆ ଦେହରେ ସମ୍ପୃକ୍ତି ନାହିଁ, ସେଇମାନଙ୍କୁ କାଲିଠାରୁ ପୋଲିସ ଫୋନ କରିକି ହଇରାଣ କରୁଛି। କିନ୍ତୁ ଯୋଉ ଦି ଜଣ ଲୋକ ସମ୍ପୃକ୍ତ, ସେମାନଙ୍କୁ ଡାକୁନାହିଁ। ତା ଦେହରେ ଦି ଜଣ ଲୋକ କାହ୍ନୁ ସେଠୀ ଏବଂ ଆମର ଡିପୋ ମ୍ୟାନେଜର ଶୁଭେନ୍ଦୁ ସମ୍ପୃକ୍ତ ଅଛନ୍ତି। ଏବଂ
ସେମାନେ କଣ ଆଲିଗେସନ କରୁଛନ୍ତି, କଣ ପାଇଁ ଡାକୁଛନ୍ତି ଆପଣ?
ସେମାନଙ୍କର କହୁଛନ୍ତି ଯେ ଆମକୁ ଯେ ମାସକୁ 1000 2000 ଦବ, ସେ ଆସିବ, ଆସିକି ଡ୍ୟୁଟି କରିବ, ନହେଲେ ନାଇଁ ଆମ କଥା ଯିଏ ମାନିବ, ଆମ ସହିତ ଯାଇକି ରୁମ ସେୟାର କରିବ। ମାନେ ହଁ, 1000 2000 ଦିଅ, ନହେଲେ ଯାଇକି ରୁମ ସେୟାର କର। ଏମିତି ବି ସେ ଆମର ଅନେକ ଝିଅ ଅଛନ୍ତି ତା ଭିତରେ, ତାଙ୍କ ସହିତ ସାର୍ ଏଇ ଜିନିଷ ହଉଛି। କିନ୍ତୁ ସେମାନେ ଏଇ କଥାଟା ଆମର ପର୍ଟିକୁଲାର ଉଠାଉଛନ୍ତି। ସେ ତ ଆମର ସୁପ୍ରିୟା ସ୍ୱାଇଁ ଅଲରେଡି କ୍ରୁଟ୍ର ପାଞ୍ଚ ଜଣଙ୍କ ନାଁ ନେଇଛି। ଆ ଭିତରେ ମଧ୍ୟ ଆମର ଏଲ୍ ଆଣ୍ଡ କେ ର ଦୁଇ ଜଣ ନୁହେଁ, ତିନି ତିନି ଜଣ ସମ୍ପୃକ୍ତ ଅଛନ୍ତି। ଆମର depot manager Subhendu, operation manager Kanhu Sethi ଏବଂ ଆମକୁ ସପୋର୍ଟ କରୁଥିବା ଏମଡି ଅମ୍ଳାନ ମିଶ୍ର। ହଁ, କାରଣ ଅମ୍ଳାନ ମିଶ୍ର ଯେହେତୁ ଆମର ଏମଡି, ଆମେ ତାଙ୍କୁ ଯେତେବେଳେ ଆମ ପ୍ରୋବ୍ଲେମ ଜଣାଉଛୁ, ସେ ସବୁ କିଛି ଜାଣିକି କାହ୍ନୁ ସେଠିକି କାହିଁକି ସେଠି ଏପର୍ଯ୍ୟନ୍ତ ରଖିଛନ୍ତି? ଆମର କିଛି ଭୁଲ ନଥାଇକି ଆମକୁ
ସମସ୍ତଙ୍କର ମିଲିଭଗତରେ ଏଇ ସେକ୍ସୁଆଲ ହାରାସମେଣ୍ଟ କାମ ଚାଲିଛି କି ଯୌନ ନିର୍ଯାତନା?
ସମସ୍ତେ ଏଥିରେ ସମସ୍ତେ ଇନଭଲଭ ଅଛନ୍ତି। ଏ କଥା ଏମଡି ବି ଜାଣୁଛନ୍ତି। ଜାଣିଲା ପରେ ବି ଯୋଉମାନେ ଏଥିରେ ଇନଭଲଭ, ତାଙ୍କ ଇଏରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି, ଭିଡିଓ କ୍ଲିପ, ଅଡିଓ କ୍ଲିପ ସବୁ ଅଛି। ତାପରେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନଉନି।
ଯୋଉ ସୁପ୍ରିୟାଙ୍କୁ ଯୋଉ ମାଡଟି ମରାଯାଇଛି, ତ ସିଏ ସ୍ୱର ଉତ୍ତୋଳନ କଲେ ବୋଲିକା ମାଡ ଖାଇଲେ କି?
ଆଜ୍ଞା। ଆଜ୍ଞା, ସେ ପହରଦିନ ଆମେ ଯୋଉ ପ୍ରେସ ମିଟ୍ ଡାକିଥିଲୁ, ତାର 3 ମାସ ପୂର୍ବରୁ ଆମର ଆଉ ଗୋଟେ ଷ୍ଟାଫ ଅଛି ମାମୁନି ପାର୍ଲର ବୋଲି, ଅଲରେଡି ତାର ଗୋଟେ ନେକେଡ ଭିଡିଓ 3 ମନ୍ଥ ହେଲାଣି ଭାଇରାଲ ହଉଛି। କିନ୍ତୁ ଆମେ ଯେହେତୁ ପହରଦିନ ପ୍ରେସ ମିଟ୍ ଡାକିଥିଲୁ, ଏଇଟା ସେ ଆମର କୃଟ ଆଉ ଏଲ୍ ଆଣ୍ଡ କେ ର ମାନେ କର୍ମକର୍ତ୍ତାଙ୍କ ପ୍ରବର୍ତ୍ତାଇବାରେ ଆସିକି କାଲି ଦେଖନ୍ତୁ, ତାର ବି ସିଫ୍ଟ ଡ୍ୟୁଟି ଥିଲା, ତାର ସରିବା କଥା ରାତି 9ଟାରେ, ତାକୁ ସନ୍ଧ୍ୟା 6ଟାରେ ରିଲିଜ କିଏ କଲା? ତାମାନେ ଆମ କମ୍ପାନୀ କର୍ତ୍ତୃପକ୍ଷ ହିଁ କରିଛନ୍ତି। ସେମାନେ ତାକୁ ରିଲିଜ କରିକି ସେ ଝିଅକୁ ଇନଡାଇରେକ୍ଟଲି ପଠେଇକି, ସିଏ ଗୋଟେ ଟୋକାକୁ ନେଇକି ଆସିଛି, ସିଏ ବି ଆମର କଣ୍ଡକ୍ଟର ଅଛି ଅରବିନ୍ଦ ନାୟକ। ସିଏ ଆସିକି କାଲି ଆମେ ସମସ୍ତଙ୍କ ଉପସ୍ଥିତିରେ ସୁପ୍ରିୟାକୁ ତୁ କାହିଁକି ବି ତା ଭିଡିଓ ଭାଇରାଲ କଲୁ ବୋଲି କହିକି ତା ଛାତିକୁ ହେଲମେଟରେ ବହୁତ ଜୋରସେ ପିଟିଛି, ଯାହା ଫଳରେ ସେ ଜୀବନ ମରଣ ସହିତ ଲଢୁଛି।
ବି କାଲି ଯାଇଥିଲେ ଗ୍ରିଭାନ୍ସରେ, ମୁଖ୍ୟମନ୍ତ୍ରୀ ଜଣେଇଲେ କଥା?
ନାଇଁ, ଗ୍ରିଭାନ୍ସକୁ ଆମେ ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦେଖା ହେଇପାରିଲାନି କୌଣସି କାରଣବଶତଃ, ତେଣୁକରି ଆମେ ଫେରି ଆସିଥିଲୁ।
ପୁଣି ଜଣେଇବେ କି ମୁଖ୍ୟମନ୍ତ୍ରୀ?
ହଁ, ନିଶ୍ଚିନ୍ତ।
ବର୍ତ୍ତମାନ ଆପଣ ମିଡିଆରେ ଅଭିଯୋଗ କଲା ପରେ ଜୀବନ ପ୍ରତି କିଛି ବିପଦ ଅଛି?
ବିପଦ ଅଛି ଆଜ୍ଞା, କାରଣ ସେମାନେ ଆମକୁ ବାଟ ଚଲେଇ ଦଉନାହାନ୍ତି। ଅନ୍ଧାରରେ ଆମେ ବାହାରକୁ ବାହାରିଲେ ଟଣା ଓଟରା କରୁଛନ୍ତି, କହୁଛନ୍ତି ଆମ ନାଁରେ ଯୋଉ କେସ୍ ଦେଇଛ, ଯଦି ଉଠେଇବ ଉଠାଅ, ନହେଲେ ତମକୁ ଜୀବନରୁ ମାରିବୁ।